ରାଜ୍ୟର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣରେ ରହିଛି। ବର୍ତ୍ତମାନ ସ୍ଥିତିରେ ଲକଡାଉନ ଆବଶ୍ୟକ ନାହିଁ, କିନ୍ତୁ ଦରକାର ପଡ଼ିଲେ ଭବିଷ୍ୟତରେ ଲକଡାଉନ କରାଯାଇପାରେ। ଏଭଳି ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ମହାରାଷ୍ଟ୍ର, କେରଳ ଏବଂ କର୍ଣ୍ଣାଟକରେ କଟକଣା ଜାରି ହୋଇଛି। ହେଲେ ରାଜ୍ୟରେ ଏବେ ସ୍ଥିତି ନିୟନ୍ତ୍ରଣରେ ଥିବା ସିବିକେ ମହାନ୍ତି କହିଛନ୍ତି। କଣ୍ଟେନମେଣ୍ଟ କଟକଣା ରହିଛି, ଯଦି ଆବଶ୍ୟକ ପଡ଼େ ପୂର୍ବଭଳି କଟକଣାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସେ ଦୋହରାଇଛନ୍ତି। ସେପଟେ ଦେଶରେ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ନୂଆ 13,993 ଜଣ, ଯାହା ଗତ 22 ଦିନରେ ସର୍ବାଧିକ। ଗତ ଜାନୁଆରୀ 29ରେ 18,855 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ କ୍ରମାଗତ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା କମିଥିଲା। ହେଲେ ଆଜି ଏଥିରେ ବୃଦ୍ଧି ଘଟିଛି। ଗତ 24 ଘଣ୍ଟାରେ ନୂଆ 101 ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ଦେଶରେ ଏବେ 1,43,127 ଆକ୍ଟିଭ କେସ୍ ଥିବାବେଳେ ସୁସ୍ଥ ହୋଇଛନ୍ତି 1,06,78,048 ଜଣ, ଯାହା ମୋଟ ଆକ୍ରାନ୍ତଙ୍କର 97%ରୁ ଅଧିକ।
ସେ ଷ୍ଟ୍ରେନ୍ଟା ଆପଣମାନେ ଜାଣିଛନ୍ତି ଯେ ଯାହା ପ୍ରଥମେ କହୁଥିଲେ ଯେ ସେଟାର ସଂକ୍ରମଣ କ୍ଷମତା ବହୁତ ଅଧିକ, କିନ୍ତୁ ଡିଜିଜ୍ ପ୍ୟାଟର୍ନ ସମାନ। କିନ୍ତୁ ସେ ଦୃଷ୍ଟିରୁ ଆମର ଭାରତର ପରିସ୍ଥିତିକୁ ଦେଖିଲେ, ଭାରତ ଭଳି ଏଡ଼େ ବଡ଼ ଦେଶରେ ପ୍ରଥମେ ଡିସେମ୍ବର 29 ତାରିଖ ଦିନ ଡିଟେକ୍ଟ ହୋଇଥିଲା। ତେଣୁ ଏଇଟାକୁ ଯେତେବେଳେ ଆମେ ଅନୁଶୀଳନ କରିବା, ଯୋଉଟା କଣ୍ଟେନମେଣ୍ଟ ପ୍ରୋଗ୍ରାମଟା ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ। ଯେତେବେଳେ ଆବଶ୍ୟକତା ପଡୁଛି ଯୋଉଠି ସେଟା କରାଯିବ। ସେଇଟା ସରକାର ଆମମାନଙ୍କୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି ପ୍ରଶାସନକୁ, ଲୋକାଲ ପ୍ରଶାସନକୁ। ପରିସ୍ଥିତିକି ଦେଖିକି ଆକଳନ କରିକି ଯାହା ଯାହା ପଦକ୍ଷେପ ନେବେ କଥା ଆଜ୍ଞା, ଆବଶ୍ୟକତା ଅନୁସାରେ ଯାହା ଯେତେବେଳେ ଦରକାର ପଡିବ ନିଶ୍ଚିତ ଭାବରେ ସେଗୁଡାକ କରାଯିବ। ସେଥିରେ କିଛି ଦାୟିତ୍ୱ ନାହିଁ। ଯଦି ଲକଡାଉନ ଦରକାର ପଡେ କରାଯିବ, ଯଦି ଦରକାର ନ ପଡେ କାହିଁ କରାଯିବ?
ସେମିତି ଆମର ଏଠି ବି କାଁ ଭାଁ ଟିକେ ବି ଦେଖାଯାଉଛି ଟିକେ। ତେଣୁ ବର୍ତ୍ତମାନ ଆମେ ସତର୍କତାଟା, ମାନେ ଟ୍ରିଟମେଣ୍ଟ ଅପେକ୍ଷା ସଦାବେଳେ ସତର୍କତାଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ prevention is better than cure. ତେଣୁ ଆମେ ସତର୍କତାମୂଳକ ଯଦି ପଦକ୍ଷେପ ନ ନେବା ଏବେ, ସେତେବେଳକୁ ବଢ଼ିଲା ବେଳକୁ ଆମେ କିଛି କରିପାରିବାନି। କିନ୍ତୁ କୋହଳର ଅର୍ଥ ନୁହେଁ ଯେ ସରକାର କେବେ କହିନାହାନ୍ତି ତୁମେ ମାସ୍କ ପିନ୍ଧ ନାହିଁ, ସୋସିଆଲ ଡିଷ୍ଟାନ୍ସ କରନି କିମ୍ବା ସାନିଟାଇଜେସନ୍ କରନି, ଏସବୁ ତ କେବେ କହିନାହାନ୍ତି। ତେଣୁ ଆମେ କାହିଁକି ସେସବୁକୁ ନ ମାନିବା? ଯେତେ କୋହଳ ହେଲେ ବି ମଧ୍ୟ ଏସବୁ ଚାଲୁଥିଲା ଏବେ। ହଁ, ଆମେ ତ ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସଜାଗ କରିଦେଇ ସାରିଲୁଣି ଯେ ସମସ୍ତେ ସଜାଗ ରହିବେ। ସେଇ ସାନିଟାଇଜେସନ୍, ମାସ୍କ, ସୋସିଆଲ ଡିଷ୍ଟାନ୍ସ ତାକୁ ନିହାତି ଭାବରେ ଜରୁରୀ ବ୍ୟବହାର କରିବେ। ଆଉଟଡୋରରେ ସମସ୍ତଙ୍କୁ ଟିକେ 6 ଫୁଟ ଦୂରରେ ବ୍ୟବଧାନରେ ଇଏ କରିବା ପାଇଁ ଆମେ ତାଙ୍କୁ ମାଇକ୍ରେ ବି ମଧ୍ୟ ପ୍ରଚାର କରୁ।